ହୀରାକୁଦର 34ଟି ଗେଟ୍ ଖୋଲାଯିବା ପରେ ଆଜି ସନ୍ଧ୍ୟାରେ ମୁଣ୍ଡଳି ଦେଇ 10 ଲକ୍ଷ କ୍ୟୁସେକ୍, ଦେଢ଼ ଲକ୍ଷ ପାଖାପାଖି 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରିବ। ଏହାର ପ୍ରଭାବରେ ପୁରୀ ଜିଲ୍ଲାର ଭାର୍ଗବୀ, ଲୁଣା, ଦୟା, ଏହା ସହିତ ଦେବୀ ନଦୀରେ ମଧ୍ୟମ ଧରଣର ବନ୍ୟା ଆସିବାର ଆଶଙ୍କା ଅଛି। ବନ୍ୟାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ସମସ୍ତ ବିଡିଓ ଏବଂ ତହସିଲଦାରକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଫ୍ଲଡ୍ ପାଇଁ ପୁରାପୁରି ପ୍ରିପେୟାର ଅଛୁ और ମୁଣ୍ଡଲିରେ ଆଜି ଇଭିନିଂ ସୁଦ୍ଧା ଆରାଉଣ୍ଡ 10 ଲାଖ କ୍ୟୁସେକ୍ ଫ୍ଲୋ ହେବ, ଯେଉଁଟାକି କାଲି ମର୍ଣ୍ଣିଂ ଅର୍ଲି ମର୍ଣ୍ଣିଂ ସୁଦ୍ଧା ଆମର ପୁରୀର ଅଲଗା ଅଲଗା ଅଞ୍ଚଳକୁ ପହଞ୍ଚିବ। ତ हमारा जो ମେଜର ରିଭର ସିଷ୍ଟମ ରହୁଛି, ଭାର୍ଗବୀ, ଦୟା, ଦେବୀ, କୁଶଭଦ୍ରା, ସବୁର ଏମ୍ବାଙ୍କମେଣ୍ଟର ପାଟ୍ରୋଲିଂ ଗତକାଲି ନାଇଟ୍ ପାଟ୍ରୋଲିଂ ବି ହେଉଥିଲା, ଆଜି ପୁରା ଦିନ ସାରା ପାଟ୍ରୋଲିଂ ଚାଲୁ ରହିବ। କୋଉଠି ବି ଯଦି କିଛି ପାଇପିଂ ବା କିଛି ହୋଲ୍ ବା କିଛି ବ୍ରିଚ୍ର ଇନଫର୍ମେସନ୍ ମିଳୁଛି, ଆମର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ସଫିସିଏଣ୍ଟ ସ୍ୟାଣ୍ଡ ବ୍ୟାଗ୍ ଏସବୁ ବ୍ୟବସ୍ଥା ରହୁଛି, ସେମାନେ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିବେ। ସିମିଲାରଲି ସବୁ ବିଡିଓ, ତହସିଲଦାରମାନଙ୍କୁ କୁହାଯାଇଛି ସବୁ ଲୋ ଲାଇଂ ଏରିଆ ବା ଭଲନେରେବଲ୍ ଏରିଆଜ ଆଇଡେଣ୍ଟିଫାଏ କରିକେ, ଯେମିତି କଣାସ ବ୍ଲକ, ନିମାପଡ଼ା ବ୍ଲକ, ଗୋପ ବ୍ଲକ, ଯେଉଁଠି ଯେଉଁଠି ବି ପ୍ରୋବ୍ଲେମ୍ ରହୁଛି, ସେମାନେ ସେ ସବୁ ଜାଗାରେ ଫ୍ଲଡ୍ ସେଲ୍ଟର ଆଇଡେଣ୍ଟିଫାଏ କରିବେ, ଲୋକଙ୍କୁ ଇଭାକୁଏଟ୍ କରିବେ और ଡ୍ରାଏ ଫୁଡ୍ ବା ହଟ୍ କୁକ୍ ମିଲ୍ ବ୍ୟବସ୍ଥା ବି କରିବେ।